ଯୁଦ୍ଧ ବନ୍ଦ ବିଶ୍ୱ ପାଇଁ ବଡ଼ ଆଶ୍ୱସ୍ତି। ଆମେରିକା ଇରାନ ମଧ୍ୟରେ ସ୍ୱାକ୍ଷରିତ ହେଲା ଏମ୍ଓୟୁ। ମଧ୍ୟପ୍ରାଚ୍ୟରେ ଦୀର୍ଘ ମାସ ଧରି ଚାଲିଥିବା ଉତ୍ତେଜନା ହ୍ରାସ ହେବ। ଜି7 ସମ୍ମିଳନୀ ଅବସରରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସହ ଐତିହାସିକ 14 ସୂତ୍ରୀ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଏହାଦ୍ୱାରା ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ପଥ କୁହାଯାଉଥିବା ଷ୍ଟ୍ରେଟ୍ ଅଫ୍ ହରମୁଜ ପୁଣି ଥରେ ସ୍ୱାଭାବିକ ହେବ। ରାଷ୍ଟ୍ରପତି ଟ୍ରମ୍ପ ଏହି ଚୁକ୍ତିକୁ ଅତ୍ୟନ୍ତ ଶକ୍ତିଶାଳୀ ଏବଂ କାର୍ଯ୍ୟଦକ୍ଷତା ଭିତ୍ତିକ ବୋଲି ବର୍ଣ୍ଣନା କରିଛନ୍ତି। ଏ ଚୁକ୍ତି ଅନୁସାରେ ଇରାନ କେବେ ବି ଆଣବିକ ଅସ୍ତ୍ର ପ୍ରସ୍ତୁତ କିମ୍ବା ହାସଲ କରିବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛି। ବଦଳରେ ଇରାନକୁ କଟକଣାରୁ ମୁକ୍ତି ମିଳିବ, ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯିବ। ପ୍ରାୟ 4 ମାସ ପୂର୍ବରୁ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବା ପରେ ସାରା ବିଶ୍ୱର ଶକ୍ତି ବଜାର ପ୍ରଭାବିତ ହୋଇଥିଲା। ସେପଟେ ବାଣିଜ୍ୟିକ ଜାହାଜଗୁଡ଼ିକର ସୁରକ୍ଷିତ ଏବଂ ଶୁଳ୍କମୁକ୍ତ ଯାତାୟାତ ପାଇଁ ଇରାନ ତୁରନ୍ତ ପଦକ୍ଷେପ ନେବ। ଆଗାମୀ 30 ଦିନ ମଧ୍ୟରେ ସାମୁଦ୍ରିକ ପଥରେ ଚଳାଚଳ ସମ୍ପୂର୍ଣ୍ଣ ସ୍ୱାଭାବିକ ହେବ। ଏଥିସହିତ ଆମେରିକା ପକ୍ଷରୁ ଇରାନ ବନ୍ଦରଗୁଡ଼ିକ ଉପରେ କରାଯାଇଥିବା ବା ଲଗାଯାଇଥିବା ନୌସେନା ଅବରୋଧ ହଟାଇ ଦିଆଯିବ, ଯାହା ବିଶ୍ୱ ବଜାରରେ ତେଲ ଯୋଗାଣକୁ ସ୍ଥିର କରିବ। ଇରାନ ନିଜର ପରମାଣୁ କାର୍ଯ୍ୟକ୍ରମର ମୁଖ୍ୟ ଅଂଶଗୁଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ କରିବ, ସମୃଦ୍ଧ ୟୁରେନିୟମ ଗଚ୍ଛିତ ଭଣ୍ଡାରକୁ ନଷ୍ଟ କରିବ। ଏଥିସହିତ ଆନ୍ତର୍ଜାତୀୟ ଯାଞ୍ଚକୁ ସ୍ୱୀକାର କରିବ। ଏକ ସମ୍ପୂର୍ଣ୍ଣ ଚୂଡ଼ାନ୍ତ ଚୁକ୍ତି ପାଇଁ ଉଭୟ ପକ୍ଷଙ୍କୁ 60 ଦିନର ସମୟ ମିଳିଛି। ଇରାନର ଆର୍ଥିକ ବିକାଶ ଏବଂ ପୁନର୍ନିର୍ମାଣ ପାଇଁ 300 ବିଲିୟନ ଡଲାରର ଏକ ଆନ୍ତର୍ଜାତୀୟ ପାଣ୍ଠି ଗଠନ କରାଯିବ। ତେବେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ସ୍ପଷ୍ଟ କରିଛନ୍ତି ଯେ ଏଥିରେ ଆମେରିକା ଟିକସଦାତାଙ୍କର କୌଣସି ଅର୍ଥ ଲାଗିବ ନାହିଁ। ଏହି ଅର୍ଥ ଗଲ୍ଫ ଦେଶ ଏବଂ ବେସରକାରୀ ବିନିଯୋଗକାରୀଙ୍କଠାରୁ ଆସିବ, ଯାହା କେବଳ ଇରାନ ସର୍ତ୍ତ ପାଳନ କରିଲେ ହିଁ ତାକୁ ମିଳିବ। ଫ୍ରାନ୍ସ ଗସ୍ତରେ ଥିବା ଟ୍ରମ୍ପ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନଙ୍କ ସହିତ ପ୍ୟାଲେସ୍ ଅଫ୍ ଭର୍ସାଇଲ୍ସରେ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ଏ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ହ୍ୱାଇଟ୍ ହାଉସ୍ ଅଧିକାରୀ କହିଛନ୍ତି, ଇରାନ ଯଦି ନିଜ ପ୍ରତିଶ୍ରୁତି ରକ୍ଷା କରେ ତେବେ ତାକୁ ଏହାର ଲାଭ ମିଳିବ। ଇସ୍ରାଏଲ ସମେତ କେତେକ ସହଯୋଗୀ ଦେଶ ଏହି ଚୁକ୍ତିର ସ୍ଥାୟିତ୍ୱକୁ ନେଇ ସନ୍ଦେହ ପ୍ରକାଶ କରିଥିବା ବେଳେ ବିଶ୍ୱ ତୈଳ ବଜାର ଏହାକୁ ସକାରାତ୍ମକ ଭାବରେ ଗ୍ରହଣ କରିବ ବୋଲି ଆଶା କରାଯାଉଛି।
ଯେଉଁ କ୍ରୁଡ୍ ପ୍ରାଇସ୍ ଅନ୍ତର୍ଜାତୀୟ କ୍ଷେତ୍ରରେ 120 ଟପିଥିଲା ଏବଂ 150 ପହଞ୍ଚିବାର ସମ୍ଭାବନା ଥିଲା, ଯେହେତୁ ଯୁଦ୍ଧ ଘନୀଭୂତ ହେଉଥିଲା, ଯୁଦ୍ଧ ଇଣ୍ଟେନ୍ସିଫାଏ ହେଉଥିଲା। ବର୍ତ୍ତମାନ ଆମେ ପହଞ୍ଚିଛେ ଯେଉଁଟାକି ଆଜି ଗୁରୁବାର ସକାଳୁ 78 ଡଲାରରେ ପହଞ୍ଚିଛି। ଏବଂ ମୁଁ ତ ଆଶା କରୁଛି, ଯଦି ଏଇ ପ୍ରକ୍ରିୟା ଜାରି ରହେ, ଯେଉଁ ଆମର ପ୍ରି ଇରାନ ଆମେରିକା ୱାର୍ ଯେଉଁ ପ୍ରାଇସ୍ ଥିଲା 69 ଡଲାର, ହୁଏତ ତାଠୁ ମଧ୍ୟ କମିଯାଇପାରେ। ଏବଂ ଇରାନ ପକ୍ଷରୁ ଯେଉଁ ଅଧିକ ସପ୍ଲାଏ, ତାପରେ କଟକଣା ହଟିବ ଏବଂ ହରମୁଜ ପ୍ରୋସେସ୍ ଦେଇ ଯେଉଁ ଶାନ୍ତି ପ୍ରସ୍ତାବରେ ପ୍ରାବଧାନ ରହିଛି ଯେ ହରମୁଜ ଗୋଟେ ଇଣ୍ଟରନ୍ୟାସନାଲ ରୁଟ୍ ରହିବ, ଯେଉଁଥିପାଇଁ ଆମେ ଯେଉଁ ଉତ୍ସାହ ଦେଖୁଛୁ ସେଇଟା ବଳବତ୍ତର ରହିବ। ଏବଂ ଆମେ ଆଗରୁ ମଧ୍ୟ ଚର୍ଚ୍ଚା କରିଥିଲୁ ଯେ ଯେତେବେଳେ ଯୁଦ୍ଧ ଇଣ୍ଟେନ୍ସିଫାଏ ହେବ, ଦାମ ବଢ଼ିବ। ଯେତେବେଳେ ଯୁଦ୍ଧର ପରିସ୍ଥିତି ବା ଶାନ୍ତି ପ୍ରତିଷ୍ଠା ଆଡ଼କୁ ଯିବ, ସେତେବେଳେ ଦାମଟି କମିବ। ଏଠି ଭାରତ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଯେ ଭାରତର 85ରୁ 90% ତାର ରିକ୍ୱାରମେଣ୍ଟ ଅଫ୍ ପେଟ୍ରୋଲିୟମ ପ୍ରଡକ୍ଟସ୍ ଯେଉଁଟାକି ଇମ୍ପୋର୍ଟ ହେଇଥାଏ। କେବଳ 10-12%, 14% ONGC, oil India ଏମାନେ ତାଙ୍କର ଦେଶ ଭିତରୁ ଯେଉଁ ଏକ୍ସପ୍ଲୋରେସନରେ ବାହାରିଥାଏ। ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ରେଲିଭାଣ୍ଟ ଏବଂ ସାରା ଅର୍ଥନୀତି ଆମର ଅନେକାଂଶରେ ଆ ଉପରେ ଡିପେଣ୍ଡ କରିଥାଏ। ଏବଂ ଯେଉଁ କ୍ରୁଡ୍ ପ୍ରାଇସ୍ 100 ଡଲାର ଟପି ଯାଇଥିଲା, ଆଜି ଆସିଯାଇଛି 78 ଡଲାରକୁ ଏବଂ ଆହୁରି କମିବାର ସମ୍ଭାବନା ରହିଛି। ଆ ଦ୍ୱାରା ସରକାରଙ୍କ ତରଫରୁ ସରକାରୀ କମ୍ପାନୀ, ଅଏଲ୍ ମାର୍କେଟିଂ କମ୍ପାନୀ, ସେମାନେ ଯେଉଁ କ୍ଷତି ସହୁଥିଲେ, ବର୍ତ୍ତମାନ ଆଉ ସେ କ୍ଷତି ସହିବେ ନାହିଁ, ବରଂ ସେମାନେ ତାଙ୍କର ଯେଉଁ ପାଷ୍ଟ ଲସେସକୁ ରିକୁପ୍ କରିବା ପାଇଁ ସେମାନେ ସୁଯୋଗ ପାଇବେ। ତେଣୁ ଏଇଟା ଖୁବ୍ ଖୁସିର ବିଷୟ, ସମସ୍ତେ ଉତ୍ସାହିତ। ଭାରତରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଆ ସଙ୍ଗେ ସଙ୍ଗେ ସେୟାର ମାର୍କେଟ ମଧ୍ୟ ଆହୁରି ସେନ୍ସେକ୍ସ ବଢ଼ିବ ଏବଂ ଯେଉଁ ପୁରୁଣା ସ୍ଥିତିକୁ ଫେରି ଆସିବ।
ଅଧିକ ଆଲୋଚନା କରିବା, ମୁଁ ସହଯୋଗୀ ସୋନିତାଙ୍କ ପାଖକୁ ଯିବାକୁ ଚାହିଁବି। ସୋନିତା, ଆମେରିକା ଇରାନ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହେବା ପରେ ପୁରା ବିଶ୍ୱ କଥା କୁହନ୍ତୁ, ଏଥିସହିତ ଭାରତ ଉପରେ କ'ଣ ପ୍ରଭାବ ପକାଇବ ଆପଣ ଭାବୁଛନ୍ତି, କ'ଣ ଆକଳନ କରାଯାଉଛି, ବୁଝେଇବେ?
ନିହାତି ଭାବରେ ସୋନାଲିନ, କାରଣ ଯେତେବେଳେ ଇରାନ ଆମେରିକା ଭିତରେ ଯୁଦ୍ଧ ଚାଲିଥିଲା, ସାରା ବିଶ୍ୱ ଏହା ଉପରେ ନଜର ରଖିଥିଲା ଏବଂ ସାରା ବିଶ୍ୱ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବା ଆରମ୍ଭ ହୋଇଥିଲା। ତେଣୁ ଯେତେବେଳେ ଯୁଦ୍ଧ ବନ୍ଦ ହୋଇଛି ଇରାନ ଆମେରିକା ଭିତରେ ଏବଂ ଦୀର୍ଘ ମାସ ଧରି ଯେଉଁ ଉତ୍ତେଜନା ମଧ୍ୟପ୍ରାଚ୍ୟରେ ଲାଗି ରହିଥିଲା, ସେଥିରେ ସ୍ଥିତିରେ ପରିବର୍ତ୍ତନ ଆସିଛି ଏବଂ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି ଆମେରିକା ଏବଂ ଇରାନ ଭିତରେ। ଏହାର ପ୍ରଭାବ କେବଳ ମଧ୍ୟପ୍ରାଚ୍ୟ ବା ପଶ୍ଚିମ ଏସିଆ ନୁହେଁ, ସାରା ବିଶ୍ୱ ଉପରେ ପଡ଼ିବାକୁ ଯାଉଛି। ସାରା ବିଶ୍ୱ ଏଥିପାଇଁ ଆଶ୍ୱସ୍ତି ହୋଇଛି। ଏଇ ଗୋଟେ ବଡ଼ ଆଶ୍ୱସ୍ତି ବିଶ୍ୱ ପାଇଁ। କ'ଣ ଏହାର ପ୍ରଭାବ, ଯୁଦ୍ଧ ବନ୍ଦ ପରେ ସ୍ଥିତିରେ କ'ଣ ପରିବର୍ତ୍ତନ ଆସିବ, କ'ଣ ପ୍ରଭାବ ରହିବ, ପଏଣ୍ଟସ୍ ମାଧ୍ୟମରେ ବୁଝାଇବାକୁ ଚାହିଁବି। ଇରାନର ପୁନର୍ଗଠନକୁ, ପୁନର୍ନିର୍ମାଣକୁ ଗତି ମିଳିବ, କାରଣ ଯୁଦ୍ଧରେ ଯେଭଳି ଭାବରେ ଇରାନ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି, ତେଣୁ ଯେତେବେଳେ ପୁନର୍ନିର୍ମାଣ ପାଇଁ ଇରାନକୁ ପାଣ୍ଠି ମଧ୍ୟ ଗଠନ କରାଯିବ ଏବଂ ଇରାନକୁ ମଧ୍ୟ ଏଥିପାଇଁ ନିହାତି ଭାବରେ ଆମେ କହିପାରିବା ଯେ ଗୋଟେ ପ୍ରକାର ପୁନର୍ନିର୍ମାଣ ପାଇଁ, ପୁନର୍ଗଠନ ପାଇଁ ଗତି ମିଳିବ। ପରବର୍ତ୍ତୀ ପଏଣ୍ଟକୁ ଆସିବାକୁ ଚାହିଁବି। ଇରାନ ପୁନର୍ଗଠନ ଦ୍ରୁତ ଗତିରେ ହୋଇପାରିବ ଏବଂ ଯେଉଁ କ୍ଷତି ଯୁଦ୍ଧ ଯୋଗୁଁ ଇରାନର ହୋଇଛି, ଯେଭଳି ଭାବରେ ଆର୍ଥିକ କଟକଣା ଯୋଗୁଁ ଇରାନର ଅର୍ଥନୀତି ମଧ୍ୟ ଭାଙ୍ଗି ପଡ଼ିଥିଲା ଏବଂ ଭାଙ୍ଗି ପଡ଼ିଥିବା ଅର୍ଥନୀତି ଇରାନର ନୂଆ ଜୀବନ ପାଇବ, ଯେହେତୁ ଆର୍ଥିକ କଟକଣା ହଟିବ ଇରାନ ଉପରୁ ଏବଂ ଭିତ୍ତିଭୂମି ସୁଦୃଢ଼ ହେବ ଏବଂ ଲୋକଙ୍କ ଜୀବନ ଧାରଣରେ ମଧ୍ୟ, ଜୀବନ ଧାରଣ ମାନରେ ମଧ୍ୟ ଉନ୍ନତି ହେବ। ଇଏ ହେଉଛି ଇରାନ ଭିତରର କଥା। ଇରାନର ପୁନର୍ନିର୍ମାଣ, ପୁନର୍ଗଠନ କିଭଳି ହୋଇପାରିବ। ଯଦି ବିଶ୍ୱ କଥା ଆମେ ଦେଖିବା, ବିଶ୍ୱ ଉପରେ କ'ଣ ଏହାର ପ୍ରଭାବ ରହିବ? ବିଶ୍ୱ ଶକ୍ତି ବଜାର ଏବଂ ଅର୍ଥନୀତି ଉପରେ ମଧ୍ୟ ପ୍ରଭାବ ରହିବ ଯୁଦ୍ଧ ବନ୍ଦ ପରେ। ଇରାନ ପାଖରେ ବିଶ୍ୱର ଚତୁର୍ଥ ବୃହତ୍ତମ ଅଶୋଧିତ ତେଲ ଭଣ୍ଡାର ରହିଛି, ଗଚ୍ଛିତ ହୋଇ ରହିଛି। ତେଣୁ ଯେତେବେଳେ ଯୁଦ୍ଧ ବନ୍ଦ ହେଉଛି ଏବଂ ବିଶ୍ୱ ବଜାରରେ ଗୋଟେ ପ୍ରକାର ତୈଳ ବଜାରରେ ଅସ୍ଥିରତା ଦେଖାଦେଇଥିଲା, ବର୍ତ୍ତମାନ ଇରାନ ଉପରୁ ଯେତେବେଳେ ଆର୍ଥିକ କଟକଣା ହଟିବ, ବଡ଼ ପରିବର୍ତ୍ତନ ଆସିବ ବିଶ୍ୱ ଶକ୍ତି ସନ୍ତୁଳନରେ ଏବଂ ଶକ୍ତି ବଜାରରେ। କ'ଣ ପରିବର୍ତ୍ତନ ଆସିବ ଇରାନ ଯେତେବେଳେ ଆର୍ଥିକ କଟକଣା ହଟିବ? ଯାହା ପରବର୍ତ୍ତୀ ପଏଣ୍ଟ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେତେବେଳେ ଆର୍ଥିକ କଟକଣା ଇରାନ ଉପରୁ ହଟୁଛି, ଏ ଚୁକ୍ତି ପରେ ଦୈନିକ ଲକ୍ଷ ଲକ୍ଷ ବ୍ୟାରେଲ ତେଲ ବିଶ୍ୱ ବଜାରକୁ ଇରାନ ଛାଡ଼ିବ, ଯାହାଫଳରେ କି ଅଶୋଧିତ ତୈଳ ବଜାରରେ ଗୋଟେ ପ୍ରକାର ସନ୍ତୁଳନ ଆସିବ ଏବଂ କ୍ରୁଡ୍ ଅଏଲର ଦର ମଧ୍ୟ କମିବ। ତେଣୁ ଅନ୍ତର୍ଜାତୀୟ ବଜାରରେ ତେଲ ଦର କମିବାରେ ଏହା ସହାୟକ ହେବ। ବଜାରରେ ସପ୍ଲାଏ ଯେହେତୁ ବୃଦ୍ଧି ପାଇବ, ବ୍ରେଣ୍ଟ କ୍ରୁଡ୍ ଦର ଯଥେଷ୍ଟ କମିବ ଏବଂ ଯାହା କମିବା ମଧ୍ୟ ବର୍ତ୍ତମାନ ଆମେ ଦେଖୁଛେ ବଜାରରେ ଆରମ୍ଭ ହେଲାଣି। ଏବଂ ବ୍ୟବସାୟିକ କ୍ଷେତ୍ର, ବିଶ୍ୱ ଅର୍ଥନୀତି ସହିତ ପୁଣି ଥରେ ଇରାନ ଯୋଡ଼ି ହେବ। ଇରାନ ଉପରୁ ଯେହେତୁ କଟକଣା ହଟିବାକୁ ଯାଉଛି, ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ, ଅର୍ଥନୀତି କ୍ଷେତ୍ରରେ ମଧ୍ୟ ଇରାନ ଲାଭବାନ ହେବ ଏବଂ ଦୀର୍ଘ ଦିନରୁ ଯେଉଁ ସାମରିକ ଉତ୍ତେଜନା ଲାଗି ରହିଛି, ତାର ପରିସମାପ୍ତି ଇରାନ ପାଇଁ ମଧ୍ୟ ଅନେକ ସକାରାତ୍ମକ ପ୍ରଭାବ ଆଣିଦେବ। ସେହିଭଳି ୟେମେନ, ସିରିଆ, ଲେବାନନ ଭଳି ଦେଶରେ ଯେଉଁ ଆଞ୍ଚଳିକ ସଂଘର୍ଷ ମଧ୍ୟ ଲାଗି ରହିଛି, ସେଥିରେ ମଧ୍ୟ ହ୍ରାସ ଘଟିବ, ତାହା ମଧ୍ୟ ବନ୍ଦ ହେବାର ଗୋଟେ ସମ୍ଭାବନା ସୃଷ୍ଟି ହେଉଛି। ଯଦି ମଧ୍ୟପ୍ରାଚ୍ୟରେ ସ୍ଥିରତା ଏବଂ ଶାନ୍ତି ଦୃଷ୍ଟିରୁ ଆମେ ଦେଖିବା, ଇରାନର ପରମାଣୁ କାର୍ଯ୍ୟକ୍ରମ, ଯାହା ଉପରେ ସବୁବେଳେ ଆମେରିକା ଏବଂ ଇସ୍ରାଏଲ ଆପତ୍ତି ଉଠାଇ ଆସିଛନ୍ତି, ତା ଉପରେ ଅନ୍ତର୍ଜାତୀୟ ନିୟନ୍ତ୍ରଣ ରହିବ, କାରଣ ଇରାନ ମଧ୍ୟ ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବାକୁ ରାଜି ହୋଇଛି। ତେଣୁ ଅଶୋଧିତ ତେଲ ଦର କମିବା ଫଳରେ ବର୍ତ୍ତମାନ ଆମେ ଆସିବା ପରବର୍ତ୍ତୀ ପଏଣ୍ଟକୁ, ଯାହାକି ଭାରତ ଉପରେ ପ୍ରଭାବ କ'ଣ ରହିବ। ଯେତେବେଳେ ଅଶୋଧିତ ତେଲ ଦର କମୁଛି, ନିହାତି ଭାବରେ ଭାରତ ଉପରେ ଚାପ କମିବ। ଭାରତ ଏହାଦ୍ୱାରା ଗୋଟେ ପ୍ରକାର ସକାରାତ୍ମକ ପ୍ରଭାବ ଭାରତ ଉପରେ ପଡ଼ିବ, କାରଣ ଭାରତୀୟ ବଜାରରେ ତେଲ ଦର କମାଇବାରେ ମଧ୍ୟ ସାହାଯ୍ୟ କରିବ। ଏହା ତତ୍କ୍ଷଣାତ ହୋଇନପାରେ, କାରଣ ଯେତେବେଳେ ଅଶୋଧିତ ତେଲ ଦର କମିବ, ଭାରତର ଯେଉଁ ତୈଳ କମ୍ପାନୀ ଗୁଡ଼ିକ ଯାହା କ୍ଷତି ସହି ଆସୁଥିଲେ, ସେମାନେ ନିଜ ଲସ୍କୁ ରିକଭର ନିହାତି ଭାବରେ କରିବେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଲଗାତାର ଭାବରେ ଅଶୋଧିତ ତୈଳ ଦର କମିବ ବା ସ୍ଥିର ରହିବ, ହୁଏତ ଆଗାମୀ ଦିନରେ ତୈଳ ଦର ମଧ୍ୟ କମିପାରେ ଏବଂ ଭାରତ ଦ୍ୱାରା ନିର୍ମିତ ଇରାନର ଚାବାହାର ବନ୍ଦରର ବ୍ୟବହାର ବଢ଼ିବ। ଇଏ ହେଉଛି ଭାରତ ଉପରେ ପ୍ରଭାବ ଯୁଦ୍ଧ ବନ୍ଦ ପରେ ଏବଂ ଭାରତ ଆଫଗାନିସ୍ତାନ ଏବଂ ମଧ୍ୟ ଏସିଆ ସହିତ ମଧ୍ୟ ସହଜରେ ବାଣିଜ୍ୟ କରିପାରିବ। ଯଦି ମଧ୍ୟପ୍ରାଚ୍ୟରେ, ପଶ୍ଚିମ ଏସିଆରେ ଶାନ୍ତି ରହୁଛି, ସ୍ଥିରତା ରହୁଛି, ଭାରତ ମଧ୍ୟ ଲାଭବାନ ହେବ। ପାରସ୍ୟ ଉପସାଗର ଏବଂ ହରମୁଜ ପ୍ରଣାଳୀରେ ସାମରିକ ଉତ୍ତେଜନା କମିବ। ତେଣୁ ହରମୁଜ ପ୍ରଣାଳୀ, ଷ୍ଟ୍ରେଟ୍ ଅଫ୍ ହରମୁଜ, ଏହି ମାର୍ଗ ଦେଇ ଭାରତକୁ ଯେଉଁ ଜାହାଜ ଚଳାଚଳ କରୁଛି, ଏହି ମାର୍ଗ ଦେଇ ଆସୁଥିବା ଭାରତର ସମସ୍ତ ଜାହାଜ ମଧ୍ୟ ସୁରକ୍ଷିତ ରହିବେ, ଆଉ ଭୟ ରହିବ ନାହିଁ। ଏହା ସହିତ ଯଦି ନୂତନ ଭୂ ରାଜନୀତି, ଜିଓ ପଲିଟିକାଲ ଫ୍ୟାକ୍ଟର କ'ଣ ରହୁଛି, ତା ଉପରେ ମଧ୍ୟ ନଜର ପକାଇବା। ଆମେରିକାର କଟକଣା ଯୋଗୁଁ ଚୀନର ନିକଟତର ଇରାନ ହେଉଥିଲା ଏବଂ ଇଏ ଯେଉଁ ଇକ୍ୱେସନ ଇରାନର ଚୀନ ସହିତ, ସେଥିରେ ମଧ୍ୟ ପରିବର୍ତ୍ତନ ଆସିପାରେ। ଚୁକ୍ତି ପରେ ଇରାନ ଯେହେତୁ ଆମେରିକା ସହିତ ମଧ୍ୟ ତାର ଉତ୍ତେଜନା କମିବ, ତେଣୁ ଚୀନର ଆଧିପତ୍ୟ ମଧ୍ୟ ଇରାନ ଉପରେ କମିବାର ମଧ୍ୟ ଗୋଟେ ପ୍ରକାର ସମ୍ଭାବନା ସୃଷ୍ଟି ହେବ। ଇସ୍ରାଏଲ ଏବଂ ସାଉଦି ଆରବ ଯଦିଓ ବର୍ତ୍ତମାନ ୱେଟ୍ ଆଣ୍ଡ ୱାଚ୍ ପଲିସି ତାଙ୍କର ରହୁଛି, ଏ ଚୁକ୍ତିକୁ ନେଇ ସନ୍ଦେହ ପ୍ରକାଶ ମଧ୍ୟ କରିପାରନ୍ତି, କିନ୍ତୁ ଏହି ଚୁକ୍ତି ଦୀର୍ଘ ସମୟ ପାଇଁ ସମଗ୍ର ଅଞ୍ଚଳରେ ଗୋଟେ ପ୍ରକାର ସୁରକ୍ଷାର ବାତାବରଣ ମଧ୍ୟ ସୃଷ୍ଟି କରିବ। ତେଣୁ ଯୁଦ୍ଧ ବନ୍ଦ ଦୀର୍ଘମିଆଦୀ ଗୋଟେ ଶାନ୍ତି ପ୍ରତିଷ୍ଠା ଦିଗରେ ମଧ୍ୟପ୍ରାଚ୍ୟରେ ମଧ୍ୟ ଆଗକୁ ସହାୟକ ହେବାକୁ ଯାଉଛି। ସୋନାଲି।
ଧନ୍ୟବାଦ ସୋନିତା, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ମୋ ସହଯୋଗୀ ସୋନିତା ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।